ରାଜଧାନୀରେ ସାରୁଅ ତାତି ଆନ୍ଦୋଳନକୁ ଓହ୍ଲାଇଲେ ଆଦିବାସୀ ସଂଗଠନ। ଜଗିଓ ବୈଜୟନ୍ତ ପଣ୍ଡା ବିଶ୍ୱାସଘାତକତା କରିଥିବା ଅଭିଯୋଗ, ଗିରଫ ଦାବି। ସେପଟେ ସାରୁଅ ଷ୍ଟୁଡିଓ ଆଗରେ ଅଷ୍ଟମ ଦିନରେ ଠିକା କର୍ମଚାରୀଙ୍କ ଧାରଣା। ମାଓମୁକ୍ତ ହେବ ସ୍ୱାଭିମାନ ମାଲକାନଗିରି ଅଞ୍ଚଳ। ଗ୍ରାଉଣ୍ଡ ଜିରୋରେ ମାଓ ଦମନ ରଣନୀତିର ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ। ସୀମାନ୍ତରେ ବିଭିନ୍ନ ଉନ୍ନୟନ ଯୋଜନା ନେଇ ଆଲୋଚନା। ରାଉରକେଲା ପରେ ବଲାଙ୍ଗୀରରେ ଜିଏସ୍ଟି ଠକେଇ। ଋଣ କରାଇଦେବାକୁ କହି ଦୁଇ ଚାଷୀଙ୍କ ନାଁରେ 2 କୋଟି ଟଙ୍କା ଠକେଇ। ଜିଏସ୍ଟି ବିଭାଗର ତନାଘନା ପରେ ଥାନାରେ ଅଭିଯୋଗ କଲେ ଠକେଇର ଶିକାର ଚାଷୀ। କାର୍ପଟଦାରକୁ ଖୋଜୁଛି ପୋଲିସ। ଆମେରିକାରେ ଏବେ ବିଡେନ୍ ରାଜ। ଟ୍ରମ୍ପଙ୍କୁ ମାତ୍ ଦେଇ ହ୍ୱାଇଟ୍ ହାଉସ୍କୁ ଗଲେ ବିଡେନ୍। ଦେଶବାସୀଙ୍କୁ ଦେଲେ ବିଜୟର ଶ୍ରେୟ। କହିଲେ, ଏକଜୁଟ ହୋଇ ଆଗକୁ ବଢ଼ିବ ଦେଶ। ଉପରାଷ୍ଟ୍ରପତି ହେଲେ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍। ୱାଶିଂଟନରେ ସେଲିବ୍ରେସନ। ଅନୁଗୁଳ କିଶୋରନଗର ତହସିଲଦାରଙ୍କ ଦାଦାଗିରି। ମାସ୍ ଚେକିଂ ନାଁରେ ଚାଷୀଙ୍କୁ ଦେଖାଇଲେ ନାଲି ଆଖି। ଜରିମାନା ଦେବାକୁ ଅକ୍ଷମତା ପ୍ରକାଶ ପରେ ଉଠବସ୍ ସହ କଲେ ଗାଳି ଗୁଲଜ। ତହସିଲଦାରଙ୍କ କାମକୁ ଚାଷୀ ମହଲରେ ନିନ୍ଦା। ସରକାରଙ୍କ ରଣନୀତି ଖସାଇଲା କରୋନା ଗ୍ରାଫ। ରାଜ୍ୟରେ ଦିନକରେ 1434 ପଜିଟିଭ୍ ଚିହ୍ନଟ। ମହାମାରୀ ନେଲା ଆଉ 15 ଜୀବନ। ସେପଟେ ଦେଶରେ 45,674 ନୂଆ ଆକ୍ରାନ୍ତ, 559 ମୃତ।